ନିର୍ବାଚନ ଅଧିକାରୀ। ଉଭୟ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସତ୍ୟପାଠ ଜରିଆରେ ରାହୁଲଙ୍କୁ ଜବାବ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 8 ତାରିଖ ଦିନ 1ଟାଏ 3ଟା ମଧ୍ୟରେ, 1ଟାରୁ 3ଟା ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ନିର୍ବାଚନ ଅଧିକାରୀ। ଭୋଟର ତାଲିକାକୁ ନେଇ ହେରଫେର ନେଇ ଅଭିଯୋଗ ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି, କାରଣ ଏହାକୁ ନେଇ ତାଙ୍କୁ ନୋଟିସ୍ ଜାରି କରିଛନ୍ତି ଦୁଇ ଦୁଇ ରାଜ୍ୟର ମୁଖ୍ୟ ନିର୍ବାଚନ କମିଶନର। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ମୁଖ୍ୟ ନିର୍ବାଚନ କମିଶନର ରାହୁଲଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଆପଣ ରୁଲ୍ 20ର ଧାରା 3(ଖ) ଅନୁଯାୟୀ ଏହି ଶପଥନାମା ଦିଅନ୍ତୁ ଯେ ଆପଣ ଯେଉଁ ସବୁ ତଥ୍ୟ ଉପସ୍ଥାପନ କରିଛନ୍ତି ତାହା ସବୁ ସତ୍ୟ ବୋଲି। ଆଜି ରାହୁଲ ଗାନ୍ଧୀ ଏକ ପ୍ରେସମିଟ୍ କରି ଅଭିଯୋଗ ଆଣିଥିଲେ ଯେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଏବଂ ହରିୟାଣାର କେତେକ ଭୋଟରଙ୍କ ନାମ ଏବଂ ଭୋଟର ତାଲିକାରେ ହେରଫେର ହୋଇଛି। ଏନେଇ ସେ କେତେକ ଉଦାହରଣ ମଧ୍ୟ ସ୍ଥାପନ କରିଥିଲେ। ଏହାପରେ ତାଙ୍କୁ ଚିଠି ଲେଖିଛନ୍ତି ଦୁଇ ରାଜ୍ୟର ମୁଖ୍ୟ ନିର୍ବାଚନ କମିଶନର ଏବଂ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ତଥ୍ୟ ଯାହା ରଖିଥିଲେ ତାଙ୍କୁ ନେଇ ଦୁଇ ନିର୍ବାଚନ କମିଶନର ତାତିଛନ୍ତି ଏବଂ ସେମାନେ ମଧ୍ୟ ଉପସ୍ଥାପନ କରିବା ପାଇଁ କହିଛନ୍ତି। ସିଧାସଳଖ କହିଛନ୍ତି ଯେ ଆପଣ ରୁଲ୍ 20ର ଧାରା 3(ଖ) ଅନୁଯାୟୀ ଏହି ଶପଥନାମା ଦିଅନ୍ତୁ ଯେ ଆପଣ ଯେଉଁ ସବୁ ତଥ୍ୟ ଉପସ୍ଥାପନା କରିଛନ୍ତି ତାହା ସବୁ ସତ୍ୟ ବୋଲି। ଆଜି ରାହୁଲ ଗାନ୍ଧୀ ଏକ ପ୍ରେସମିଟ୍ କରି ଅଭିଯୋଗ ଆଣିଥିଲେ ଯେ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ହରିୟାଣାର କେତେକ ଭୋଟରଙ୍କ ନାମ ଭୋଟର ତାଲିକାରେ ହେରଫେର ହୋଇଛି ବୋଲି କହିଥିଲେ। ଏବଂ ଏ କଥା କହିବା ପରେ ନିର୍ବାଚନ କମିଶନର ଯିଏ ରହିଛନ୍ତି କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ନିର୍ବାଚନ ଅଧିକାରୀ ରାହୁଲ ଗାନ୍ଧୀଙ୍କ ଉପରେ ବଡ଼ ଆପତ୍ତି ଉଠାଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ସତ୍ୟପାଠ ଜରିଆରେ ରାହୁଲ ଜବାବ ଦିଅନ୍ତୁ, ଏଭଳି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ତାଙ୍କୁ। ଏବଂ ଅଗଷ୍ଟ 8 ତାରିଖ ଦିନ 1ଟାରୁ 3ଟା ମଧ୍ୟରେ ଶପଥ ପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ଏବଂ ନିର୍ବାଚନ ଅଧିକାରୀ। ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ରାହୁଲ ଗାନ୍ଧୀ ପ୍ରେସମିଟ୍ କରିବା ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦେଖାଇବା କୋଉଠି ନା କୋଉଠି ତାଙ୍କ ପ୍ରତି ଇଏ ମହଙ୍ଗା ପଡ଼ିଛି, କାହିଁକିନା ଦୁଇ ଦୁଇଟି ରାଜ୍ୟର ନିର୍ବାଚନ ଅଧିକାରୀ ତାଙ୍କୁ ସତ୍ୟପାଠ ମାଗିଛନ୍ତି।
ନିଶ୍ଚିତ ଭାବରେ ଗୌତମ, ଆପଣ ଯୋଉ କଥା କହୁଛନ୍ତି ଯେ ଯେମିତିକି ରାହୁଲ ଗାନ୍ଧୀ 2024 ନିର୍ବାଚନ ସମୟରେ ଯୋଉ ଅନିୟମିତତା ଅଭିଯୋଗ ଆଣିଥିଲେ ଏବଂ ବିଭିନ୍ନ ଜାଗାରେ, ବିଶେଷ କରି ମହାରାଷ୍ଟ୍ରରେ କିଭଳି ଭାବରେ 40 ଲକ୍ଷ ଭୋଟର ରହସ୍ୟଜନକ ଥିଲେ, ଗୋଟିଏ ଠିକଣାରେ 46 ଜଣ ଭୋଟର କେମିତି ଅଛନ୍ତି ଏବଂ ସବୁ ରାଜ୍ୟରେ ନକଲି ଭୋଟର ସଂଖ୍ୟା ଅଧିକ ରହିଛି, ଭୋଟର ଲିଷ୍ଟରେ ବହୁ ଘରର ଠିକଣା ନାହିଁ, ଏଇ ଗୋଟିଏ ଗୋଟିଏ ତଥ୍ୟ ଦେଇ ଯେଭଳି ଭାବରେ ଗଣମାଧ୍ୟମ ଆଗରେ ତଥ୍ୟ ଉପସ୍ଥାପନ କରିଥିଲେ, ତାକୁ କୋଉଠି ନା କୋଉଠି ଏକ ପ୍ରକାର ଯଦି ସେ ସତ୍ୟପାଠ ଦାଖଲ ରିପୋର୍ଟ ତଲବ କରିଛନ୍ତି ଦୁଇ ଦୁଇଟି ରାଜ୍ୟର ନିର୍ବାଚନ ଅଧିକାରୀ, ବିଶେଷ କରି କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର। ଏବଂ ସିଏ ରାହୁଲ ଗାନ୍ଧୀ ଯୋଉ ଅଭିଯୋଗ ଆଣିଥିଲେ, ଆଜି ଯୋଉ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗ ଆଧାରରେ କର୍ଣ୍ଣାଟକ ଏବଂ ତା ସହିତ ମହାରାଷ୍ଟ୍ରର ନିର୍ବାଚନ ଅଧିକାରୀ ମାନେ ଜବାବ ତଲବ କରିଛନ୍ତି ଯେ ଅଗଷ୍ଟ 8 ତାରିଖ ଦିନ 1ଟାରୁ 3ଟା ମଧ୍ୟରେ ଶପଥ ପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯେଭଳି ଭାବରେ ସୂଚନା ଦଉଥିଲେ ଯେ ଯୋଉ ରହିଛି ରୁଲ 20 ଧାରା 3(ଖ) ଅନୁଯାୟୀ ଶପଥନାମା ଦିଅନ୍ତୁ ଯେ ଆପଣ ଯେଉଁ ସବୁ ତଥ୍ୟ ଉପସ୍ଥାପନ କରିଛନ୍ତି ତାହା ସବୁ ସତ୍ୟ। ରାହୁଲ ଗାନ୍ଧୀ ବର୍ତ୍ତମାନ ଯୋଉ ଅଭିଯୋଗ ଗୁଡିକ ଆଣିଥିଲେ ସେଥିରେ ସତ୍ୟତା କେତେ ଅଛି? ଯଦି ସତ୍ୟତା ଅଛି ତାହେଲେ ଲିଖିତ ଭାବରେ ଆପଣ 8 ତାରିଖ 1ଟାରୁ 3ଟା ଭିତରେ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଛି। ଯଦି ରାହୁଲ ଗାନ୍ଧୀ ଯୋଉ ଅଭିଯୋଗ ଗୁଡିକ ଆଣିଲେ, ନିର୍ବାଚନ ବା ଯୋଉ ଭୋଟ ଚୋରି ବା ଯୋଉ ଫେକ୍ ଭୋଟର ଯୋଉମାନଙ୍କର ଅଭିଯୋଗ ଆଣିଛନ୍ତି, ଯୋଉ ଯୋଉ ରାଜ୍ୟ ଗୁଡିକର କଥା କହିଛନ୍ତି, ଯଦି କାଲି ସୁଦ୍ଧା ରିପୋର୍ଟ ତଲବ କରି ନ ପାରନ୍ତି ବା ସତ୍ୟପାଠ ଦାଖଲ କରି ନ ପାରନ୍ତି ରାହୁଲ ଗାନ୍ଧୀ, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅଡୁଆ ବଢିପାରେ ବୋଲି କୁହାଯାଉଛି। କିନ୍ତୁ କଥା ହଉଛି ବର୍ତ୍ତମାନ ରାହୁଲ ଗାନ୍ଧୀ ଯୋଉ ତଥ୍ୟ ଉପସ୍ଥାପନ କରି ଦେଇଛନ୍ତି ସେଥିରେ ସତ୍ୟତା କେତେ ରହିଛି, ଅର୍ଥାତ୍ ରାହୁଲ ଗାନ୍ଧୀ ଏହାକୁ ନେଇ ଯୋଉ ତଥ୍ୟ ରିପୋର୍ଟ ଦେଲେ ସେ କେଉଁ ଆଧାରରେ ଦେଲେ ଏବଂ ଆଜି ଯାହା ଯାହା କହିଲେ ସେଥିରେ କେତେ ସତ୍ୟତା, ଯେତେବେଳେ ଦୁଇ ଦୁଇଟି ରାଜ୍ୟର ନିର୍ବାଚନ ଅଧିକାରୀ ୟାକୁ ନେଇ ପ୍ରଶ୍ନ ଉଠେଇଛନ୍ତି ଏବଂ ସିଧାସଳଖ ଗୋଟିଏ କଥା କହିଛନ୍ତି ଯେ ସତ୍ୟପାଠ ଦାଖଲ କରିବାର ଆବଶ୍ୟକତା ରହିଛି, ଆପଣ କେଉଁ କେଉଁ ଆଧାରରେ କହିଛନ୍ତି ଏବଂ ତାହା ସତ୍ୟ ବୋଲି, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଯଦି ସତ୍ୟପାଠ ଦାଖଲ ନ କରନ୍ତି ହୁଏତ ତାହେଲେ ଆଗକୁ ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ।
କିନ୍ତୁ ଦୁଷ୍ମନ୍ତ, ଇଏ ସେଇ କଥା କୁହାଯାଉଛି ଯେ 40 ଲକ୍ଷ ଭୋଟର କୁଆଡୁ ଆସିଲେ ବୋଲି ଯେଉଁ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ର ସରକାର କୁହନ୍ତୁ, ତା ସହିତ ଦୁଇ ରାଜ୍ୟର ନିର୍ବାଚନ ଅଧିକାରୀଙ୍କ ଉପରେ ଇଏ ବଡ଼ ପ୍ରଶ୍ନ ଉଠିଛି। ତା ସହିତ ରାହୁଲ ଗାନ୍ଧୀ ଯେତେବେଳେ ପ୍ରେସମିଟ୍ କରୁଥିଲେ ଅନେକ ଲୋକ ରହିଛନ୍ତି ଯେଉଁମାନେ ଦେଖୁଥିଲେ ଏବଂ କିଛି ମାତ୍ରାରେ ସମର୍ଥନ ମଧ୍ୟ କରୁଥିଲେ। ଯଦି ରାହୁଲ ଗାନ୍ଧୀ ଇଏକୁ ସତ୍ୟପାଠ ଜରିଆରେ ଦାଖଲ କରି ନ ପାରୁଛନ୍ତି, ତାହେଲେ ଇଏ ପ୍ରଶ୍ନ ମଧ୍ୟ ରାହୁଲ ଗାନ୍ଧୀଙ୍କ ଉପରେ ଉଠିବ ଯେ ଏଭଳି ମିଥ୍ୟା ତଥ୍ୟ ଦେଉଥିଲେ ସିଏ।
ଦେଖନ୍ତୁ, ବଡ଼ କଥା ହଉଛି ରାହୁଲ ଗାନ୍ଧୀ କେଉଁ ଆଧାରରେ ଦେଇଛନ୍ତି ଏବଂ ସିଏ ଯୋଉ ତଥ୍ୟ ଉପସ୍ଥାପନ କରୁଥିଲେ ସେଥିରେ ସତ୍ୟତା କେତେ ଅଛି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଆପଣ ଦେଖନ୍ତୁ, ଯୋଉ କର୍ଣ୍ଣାଟକର ନିର୍ବାଚନ ଅଧିକାରୀ ହୁଅନ୍ତୁ ବା ମହାରାଷ୍ଟ୍ରର, ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଆପଣ ଯୋଉ ତଥ୍ୟ ଦେଇଛନ୍ତି, ଅର୍ଥାତ୍ ରାହୁଲ ଗାନ୍ଧୀ ଯୋଉ ତଥ୍ୟ ଦେଇଛନ୍ତି, ତାର ସତ୍ୟପାଠ ଦାଖଲ କରନ୍ତୁ, ଲିଖିତ ଆକାରରେ ଦାଖଲ କରନ୍ତୁ ଯେ ସେଥିରେ ସତ୍ୟତା ରହିଛି। ତେଣୁ ସେଇ ଆଧାରରେ ଆସନ୍ତାକାଲି ଅର୍ଥାତ୍ 8 ତାରିଖ ଦିନ 1ଟାରୁ 3ଟା ଭିତରେ ଯଦି ସତ୍ୟପାଠ ଦାଖଲ କରୁନାହାନ୍ତି, ହୁଏତ ଆଇନ ଅନୁସାରେ ନିର୍ବାଚନ ଅଧିକାରୀ ପଦକ୍ଷେପ ନେଇପାରନ୍ତି। ବର୍ତ୍ତମାନ କଥା ହଉଛି ରାହୁଲ ଗାନ୍ଧୀ ଆସନ୍ତାକାଲି ଯୋଉ ଗଣମାଧ୍ୟମ ଆଗରେ ରଖିଥିଲେ ବା ଯେମିତିକି 40 ଲକ୍ଷ ଫେକ୍ ଭୋଟର କଥା କହିଲେ ଏବଂ ଗୋଟିଏ ଠିକଣାରେ 46 ଜଣ ଭୋଟର କଥା କହିଲେ, ସବୁ ରାଜ୍ୟରେ ନକଲି ଭୋଟର ରହିଛନ୍ତି ଏବଂ ଭୋଟର ଲିଷ୍ଟରେ ବହୁ ଘରର ଠିକଣା ରହିଛି, ନିର୍ବାଚନ ଫଳାଫଳ ଗୋଟିଏ କଥା କହୁଛି, ପାଖାପାଖି 11,000 ଭୋଟର
ଇଏ ବଡ଼ କଥା ଉଠୁଛି ଦୁଷ୍ମନ୍ତ ଯେ ଯଦି ସତ୍ୟପାଠ ଦାଖଲ କରିପାରୁନାହାନ୍ତି ଏବଂ ଯେଉଁ ସବୁ ତଥ୍ୟ ସେ ସାମ୍ନାକୁ ଆଣିଛନ୍ତି ତାହା ଯଦି ପ୍ରକୃତରେ ସତ୍ୟ ନଥିବ, ତାହେଲେ ରାହୁଲ ଗାନ୍ଧୀଙ୍କ ପାଇଁ ଏକ ବଡ଼ ଅଡ଼ୁଆ ବଢ଼ିପାରେ ଏବଂ ଏଇଟା ମହଙ୍ଗା ପଡ଼ିପାରେ ବୋଲି ମଧ୍ୟ କୁହାଯାଉଛି। ବହୁତ ଧନ୍ୟବାଦ, ମୋ ସହିତ ମୋ ସହଯୋଗୀ ଦୁଷ୍ମନ୍ତ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଦେଉଥିଲେ। କେଉଁଠୁ ଆସିଲେ 40 ଲକ୍ଷ ଭୋଟର? ତଥ୍ୟ ସହ ନିର୍ବାଚନ କମିଶନକୁ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମହାରାଷ୍ଟ୍ର ନିର୍ବାଚନ ତଥ୍ୟ ରଖି କେନ୍ଦ୍ର ସରକାର ଏବଂ ନିର୍ବାଚନ ଆୟୋଗଙ୍କୁ ଟାର୍ଗେଟ କରିଥିଲେ। 2024 ନିର୍ବାଚନରେ ବଡ଼ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ମହାରାଷ୍ଟ୍ରରେ 40 ଲକ୍ଷ ଭୋଟର ରହସ୍ୟଜନକ ରହିଛନ୍ତି। 40 ଲକ୍ଷ ରହସ୍ୟଜନକ ଭୋଟ ଆସିଲା କେଉଁଠୁ? ଖାଲି ସେତିକି ନୁହେଁ, ଗୋଟିଏ ଠିକଣାରେ ଅଛନ୍ତି 46 ଜଣ ଭୋଟର। ନକଲି ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଭୋଟର ଲିଷ୍ଟରେ ବହୁ ଘରର ଠିକଣା ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏକ୍ଜିଟ୍ ପୋଲ୍ ଗୋଟିଏ କଥା କହୁଛି, ଫଳାଫଳ ଅଲଗା କଥା କହୁଛି ବୋଲି ସିଧାସଳଖ ଏଭଳି ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ।
Exit polls, opinion polls saying one thing, you saw in the Haryana election, you saw in the Madhya Pradesh election, and then suddenly the result going in a completely different direction with massive swings. And this also included our own internal polling, which is quite sophisticated. So polling was showing us something, opinion polls were showing us something, polls, the regular polls showing us something, and suddenly we are finding the result is in the opposite direction. Third thing, we noticed that there is always a reason. More voters than the entire population of Maharashtra. Again, very surprising fact. And then huge jump in voter turnout after 5 p.m. And everybody saw this. Maharashtra में विधानसभा में हमारा गठबंधन वाइप आउट हो जाता है और लोकसभा में कुछ ही महीने पहले हमारा गठबंधन स्वीप करता है। Very suspicious.
ସେପଟେ ରାହୁଲଙ୍କ ଅଭିଯୋଗକୁ ଭିତ୍ତିହୀନ କହିଛି ବିଜେପି। କଂଗ୍ରେସ ଯେଉଁଠି ହାରିଯାଉଛି ସେଇଠି ଭୋଟ ଚୋରି ଅଭିଯୋଗ କରୁଛନ୍ତି ରାହୁଲ। ସାମ୍ବିଧାନିକ ଅନୁଷ୍ଠାନର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଯେଉଁଠି ବିଜେପି ଜିତୁଛି ସେଠାରେ ତାଙ୍କୁ ଅନିୟମିତତା ନଜର ଆସୁଛି। ତେଲେଙ୍ଗାନା ଫଳାଫଳର ଉଦାହରଣ ଦେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
राहुल गांधी जी विपक्ष के नेता हैं, इस तरह की गैर जिम्मेदाराना शर्मिंदगी भरा टिप्पणी एक संवैधानिक संस्था पर कर रहे हैं, इसकी हम बहुत ही भर्त्सना करते हैं। ये राहुल गांधी की खीज है, उनका गुस्सा है, क्योंकि हिंदुस्तान की जनता वोट क्यों नहीं देती। लेकिन आप क्या बेशर्मी की सारी पराकाष्ठा पार कर गए हैं? क्या इलेक्शन कमीशन को फ्रॉड कर रहे हैं? और 14 से मोदी जी बार बार जीत रहे हैं, उसको भी आप फ्रॉड कह रहे हैं? क्या मतलब है इसका? मतलब आप देश की जनता का अपमान कर रहे हैं।
तेलंगाना में जीत हुई, कर्नाटक में जीत हुई, हिमाचल प्रदेश में जीत हुई, झारखंड में इनके अलायंस की जीत हुई। क्या एक बार भी आपने देखा है कि राहुल गांधी वहां के वोटर लिस्ट को पकड़कर आकर आपके सामने प्रस्तुत कर रहे हैं? एक बार भी उन्होंने उन वोटर लिस्ट को पकड़कर आकर प्रेस कॉन्फ्रेंस नहीं किया है जिन राज्यों में उनकी जीत हुई थी।
मुझे ऐसा लगता है शायद वो एक बार चेक कर ले, या तो उनका दिमाग चोरी हो गया है या दिमाग में से चिप चोरी हो गई है, इसलिए बार बार वो ये चीजें कहते हैं।
ରାଜନୀତିରେ ବଡ଼ ହଲଚଲ। ଆସନ୍ତା ସପ୍ତାହରେ ହୋଇପାରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଭେଟଘାଟ। ୟୁଏଇରେ ହୋଇପାରେ ଏହି ଭେଟଘାଟ, ସୂଚନା ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁଏଇ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ସେ ସୂଚନା ଦେଇଛନ୍ତି। ଆମେରିକାର ଅନୁରୋଧରେ ହେଉଛି ଏହି ଭେଟଘାଟ। ଆଜି ପୁତିନଙ୍କୁ ଭେଟିଥିଲେ ଟ୍ରମ୍ପଙ୍କ ପ୍ରତିନିଧି। ଉଭୟ ପକ୍ଷ ଏହି ଆଲୋଚନା ଲାଗି ଇଚ୍ଛା ପ୍ରକଟ ମଧ୍ୟ କରିଥିଲେ। ଆମେରିକା ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଏବେ ମସ୍କୋ ଗସ୍ତରେ ଅଛନ୍ତି। ତା ସହିତ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଏହି ଭେଟଘାଟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେତେବେଳେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଯେ ଆସନ୍ତା ସପ୍ତାହରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଭେଟଘାଟ ହୋଇପାରେ, ତେଣୁ ସ୍ୱାଭାବିକ ଭାବେ ଏକଥା କୁହାଯିବ ଯେ ବିଶ୍ୱ ରାଜନୀତିରେ ଗୋଟିଏ ବଡ଼ ହଲଚଲ ହେବା ପାଇଁ ଯାଉଛି। କ'ଣ କଥାବାର୍ତ୍ତା ହୋଇପାରନ୍ତି ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ, କ'ଣ ବାର୍ତ୍ତାଳାପ ହୋଇପାରେ, କେଉଁ ଦିଗକୁ ଧ୍ୟାନ ଦିଆଯାଇପାରେ ଏବଂ କେଉଁ କେଉଁ କଥା ସେଠାରେ ଉପସ୍ଥାପନ କରାଯାଇପାରେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ୟୁଏଇ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଏହି ସୂଚନା ଦିଆଯାଇଛି। ଆମେରିକାର ଅନୁରୋଧରେ ଏହି ଭେଟଘାଟ ହେଉଛି ବୋଲି କୁହାଯାଉଛି। ଅଧିକ ଅପଡେଟ୍ ନେବା, ମୋ ସହିତ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ଆସନ୍ତା ସପ୍ତାହରେ ଗୋଟିଏ ବଡ଼ ହଲଚଲ ବିଶ୍ୱ ରାଜନୀତିରେ ହେବ ଏଇଥିପାଇଁ ଯେ ଟ୍ରମ୍ପ ଏବଂ ପୁତିନ ଭେଟଘାଟ ହେବେ ଏବଂ କେଉଁ କଥାଗୁଡ଼ିକ ସେଠାରେ ଉପସ୍ଥାପନ ହୋଇପାରେ?
କଥା ହେଉଛି, ଏ ଦୁଇ ନେତା ପରସ୍ପରକୁ ଭେଟୁଛନ୍ତି ଏବଂ ଏ ନେଇକରି ଅନ୍ୟ କେହି ନୁହେଁ, ନିଜେ ପୁତିନ ସୂଚନା ଦେଇଛନ୍ତି। ଏବଂ ମସ୍କୋରେ ଯେତେବେଳେ ତାଙ୍କୁ ଜଣେ ଜର୍ଣ୍ଣାଲିଷ୍ଟ ପଚାରିଲେ ଯେ ଶୁଣାଯାଉଛି ଯେ ଆପଣ ଟ୍ରମ୍ପଙ୍କ ସହିତ ଭେଟଘାଟ ହେବାକୁ ଯାଉଛନ୍ତି, ସାକ୍ଷାତ କରିବାକୁ ଯାଉଛନ୍ତି, ଏ କଥା କେତେ ସତ? ସେ କହିଲେ ଏ କଥା ନିଶ୍ଚିତ ସତ ଏବଂ ଖୁବ୍ ଶୀଘ୍ର ହେବାକୁ ଯାଉଛି, ମେ ବି ଆସନ୍ତା ସପ୍ତାହରେ। ତାପରେ ପଚାରିଲେ ଯେ ଏ ନେଇକରି କିଏ ଏ ନେଇ ଇନିସିଏଟିଭ୍ ନେଇଥିଲା? ସେ କହିଲେ ଉଭୟ ପକ୍ଷ ଆମେ ଇନିସିଏଟିଭ୍ ନେଇଥିଲୁ, ଉଭୟ ଆମେରିକା ଏବଂ ରୁଷିଆ ଏ ନେଇକରି ଆଗ୍ରହ ପ୍ରକାଶ କରିଥିଲେ। ଏବଂ ଏଇଥିପାଇଁ ଏ କଥା ଗୁରୁତ୍ୱପୂର୍ଣ୍ଣ ଯାହା ଆପଣ କହିଲେ ଯେ ବର୍ତ୍ତମାନ ଯେଉଁ ଟାରିଫ ବମ୍ ପକେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଡୋନାଲ୍ଡ ଟ୍ରମ୍ପ, ତା ପଛର କାରଣ ହେଉଛନ୍ତି ପୁତିନ, ତା ପଛର କାରଣ ହେଉଛନ୍ତି ରୁଷିଆ। ଏଇଥିପାଇଁ ଯେ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ପୁତିନ ବାରମ୍ବାର ଚାହୁଁଛନ୍ତି ଏବଂ ଟ୍ରମ୍ପ ବାରମ୍ବାର ଚାହୁଁଛନ୍ତି, ଏଥିପାଇଁ ସେ ପୁତିନକୁ ଯେକୌଣସି ଉପାୟରେ ରାଜି କରିବା ପାଇଁ ଚାହୁଁଛନ୍ତି। ଏବଂ ଏଇ କଥା ପାଇଁ ସେ ଅନ୍ୟ ଦେଶଗୁଡ଼ିକ କାନ୍ଧରେ ବନ୍ଧୁକ ରଖେଇକରି ଗୁଳି ଫୁଟଉଛନ୍ତି, ଯେଉଁଥିପାଇଁ ଆପଣ ଦେଖିଥିବେ ଯେ ଭାରତ ଉପରେ ଟାରିଫ ହଉ, ବ୍ରାଜିଲ ଉପରେ ଟାରିଫ ହଉ କି ସାଉଥ ଆଫ୍ରିକା ଉପରେ ଟାରିଫ ହଉ, ଏସବୁ ଟାରିଫ ଲଗାଉଛନ୍ତି। ତା ପଛର କାରଣ ହେଲା ସେଇଆ। ଏବଂ ଯଦି ଏଇ ଉଭୟ ପକ୍ଷ ସିଧାସଳଖ ଗୋଟିଏ ଭେଟଘାଟର ସମ୍ଭାବନା ସୃଷ୍ଟି ହେଇଛି that two ୟୁଏଇରେ, ସେତେବେଳେ ଯେତେବେଳେ ଜର୍ଣ୍ଣାଲିଷ୍ଟ ଜଣକ ପୁତିନକୁ ପଚାରିଥିଲେ ଯେ କୋଉଠି ହେବ ଏ ଭେଟଘାଟ, ସେ କହିଲେ ଆମ ପାଇଁ ଏମିତି ଅନେକ ତୃତୀୟ ପକ୍ଷ ଅଛନ୍ତି ଯିଏ ଆମ ଉଭୟଙ୍କର ବନ୍ଧୁ। ସେ ପଚାରିଲେ ଯେମିତି ମୋ ସାଥିରେ ଅଛନ୍ତି ଏଇ ଯେଉଁ ଫ୍ରେଣ୍ଡ ଅଛନ୍ତି, ଅର୍ଥାତ୍ ୟୁଏଇ ପ୍ରେସିଡେଣ୍ଟ, ସେ ମଧ୍ୟ ଆମକୁ ତାଙ୍କ ସ୍ଥାନ ଯୋଗାଇ ଦେବେ ବୋଲି ପୁତିନ କହିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୁତିନ ଏବଂ ଟ୍ରମ୍ପ ଆସନ୍ତା ସପ୍ତାହରେ ୟୁଏଇରେ ଭେଟିବାକୁ ଯାଉଛନ୍ତି। ଏକଥା କାହିଁକି କୁହାଯାଉଛି ନା, ଆଜି ସକାଳେ ଟ୍ରମ୍ପଙ୍କର ଯେ ପ୍ରତିନିଧି ୱିଟକଫ୍, ସେ ୱିଟକଫ୍ ଆଜି ଭେଟିଛନ୍ତି କାହାକୁ ନା ପୁତିନକୁ। ଏବଂ ୱିଟକଫ୍ ପୁତିନକୁ ଭେଟିବା ପରେ କ୍ରେମଲିନର ଯେଉଁ ରହିଛନ୍ତି ପୁତିନଙ୍କର ସହଯୋଗୀମାନେ, ସେମାନେ ଆମେରିକାନ ପ୍ରତିପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଉଭୟ ପକ୍ଷ ମିଶିକରି ଏହି ଭେଟଘାଟର ଗୋଟେ ପ୍ଲାନ୍ ଚକଆଉଟ୍ କରୁଛନ୍ତି, ଯାହା ଆଗାମୀ ସପ୍ତାହରେ ବାସ୍ତବତାର ରୂପ ହୁଏତ ନେଇପାରେ।
କ'ଣ କଥାବାର୍ତ୍ତା ହେବେ, କ'ଣ ଆଲୋଚନା କରିବେ, ତାହା ତ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। କିନ୍ତୁ ବିକ୍ରମ, ଆପଣଙ୍କ ସହିତ ଆଲୋଚନା କରିବି, ପୁତିନ କ'ଣ କହିଛନ୍ତି ଶୁଣିନେବା।
Новостей о вашей будущей встрече с Трампом. Хотелось бы уточнить, а кто был инициатором этого саммита?
Заинтересованность была проявлена с обеих сторон. Кто там какое слово сказал первым, это уже не имеет значения.
А можете уточнить, Юрий Дмитриевич Ушаков, ваш помощник, сказал, что она будет на следующей неделе, скорее всего. А где? Хотя бы намекнуть место.
У нас много друзей, которые готовы нам помочь организовать мероприятия подобного рода. Вот один из друзей, президент Объединенных Арабских Эмиратов. Я думаю, что мы решим, но это было бы одним из подходящих, вполне подходящих мест.
Bikram, ଯେଉଁ କଥା ଆମେ କହୁଥିଲୁ ମଧ୍ୟ, ଇଏ ପ୍ରତିକ୍ରିୟା ମଧ୍ୟ ଯାହା ପୁତିନ କହିଛନ୍ତି ତାହା ଦର୍ଶକଙ୍କୁ ଶୁଣାଉଥିଲୁ। ବଡ଼ କଥା ରହୁଛି ଯେ ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ନା ଏ ଟାରିଫ ପ୍ରସଙ୍ଗ ନେଇ ଯେଉଁ ପ୍ରକାର ଯେଉଁ ଆମେରିକା ଯେଉଁ ପ୍ରକାର ଟାରିଫ ଲଦୁଛି ଦେଶଗୁଡ଼ିକ ଉପରେ ସେ ପ୍ରସଙ୍ଗରେ ନା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ?
ଦେଖନ୍ତୁ, ସେମାନେ ଦୁଇ ଜଣଙ୍କର ଭେଟଘାଟର ପ୍ରାଇମ୍ ଅବଜେକ୍ଟିଭ ହେଉଛି ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା। ଏବଂ ଏ ପ୍ରସଙ୍ଗରେ ଯେତେବେଳେ ସାମ୍ବାଦିକ ଜଣକ ପଚାରିଥିଲେ ଯେ ଆପଣ ଆଉ ଟ୍ରମ୍ପ ଯେତେବେଳେ ଭେଟଘାଟ କରିବେ, ସେତେବେଳେ ଜେଲେନ୍ସ୍କି ଏଥିରେ ଭାଗ ନେବେ କି? ଜେଲେନ୍ସ୍କିଙ୍କର ଭୂମିକା କ'ଣ ରହିବ ବା ଜେଲେନ୍ସ୍କି ରହିଲେ କିଛି ଅସୁବିଧା ହେବ କି? ସେତେବେଳେ ପୁତିନ ସ୍ପଷ୍ଟ କରିଥିଲେ ଯେ ମୋର ଏ ନେଇକରି କୌଣସି ଅସୁବିଧା ନାହିଁ, ଏକଥା ମୁଁ ବାରମ୍ବାର କହିଆସିଛି। କିନ୍ତୁ ଗୋଟିଏ ପ୍ରି କଣ୍ଡିସନ ହେଉଛି ଯେ ତା ପୂର୍ବରୁ କେତେ ଗୁଡ଼ିଏ କଣ୍ଡିସନ ରହିବା ଦରକାର ବା କେତେ ଗୁଡ଼ିଏ ସର୍ତ୍ତ ପୂରଣ ହେବା ଦରକାର। ଏବଂ ଦୁଃଖର କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଆମେ ସେଇ ସବୁ ସର୍ତ୍ତ ପୂରଣ କରିପାରି ନାହୁଁ ଏବଂ ଯେଉଁଥିପାଇଁ ଜେଲେନ୍ସ୍କି ଏଇ ଯେଉଁ ଭେଟଘାଟରୁ ଦୂରେଇ ରହିବେ ବୋଲି ଗୋଟେ ପ୍ରକାର ସେ ସୂଚନା ଦେଇଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ଟ୍ରମ୍ପ ଏବଂ ପୁତିନ ଏମାନେ ଆଗାମୀ ସପ୍ତାହରେ, ମେ ବି ଆଗାମୀ ସପ୍ତାହର ଫାଷ୍ଟ 2-3 ଦିନ ଭିତରେ ଏମାନେ ୟୁଏଇରେ ଭେଟଘାଟ ହେବେ ଏବଂ ୟୁଏଇ ପ୍ରେସିଡେଣ୍ଟ ଫେରିବା ପରେ ୟୁଏଇକୁ ଉଭୟ ନେତା ପରସ୍ପରକୁ ଭେଟି ପାରନ୍ତି। ଏବଂ ଏଇଠି ହୁଏତ ଟ୍ରମ୍ପ ଆଉ ପୁତିନଙ୍କ ଭିତରେ ଆଲୋଚନା ହେଇପାରେ ଯେ କିଭଳି ଭାବରେ ୟୁକ୍ରେନରେ ଗୋଟେ ପ୍ରକାର ଶାନ୍ତି ଫେରିବ ବା ତାର ଯେଉଁ ଶାନ୍ତି ଫେରିବାର ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି ତାହା
ୟୁକ୍ରେନରେ ଶାନ୍ତି ଫେରିବ। ଏବଂ ବଡ଼ କଥା ରହୁଛି ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ଭେଟିବା ପରେ କେଉଁ ପ୍ରସଙ୍ଗ ଅଧିକ ଗୁରୁତ୍ୱ ପାଇବ ଏବଂ କେଉଁ ପ୍ରସଙ୍ଗ ସେ ଟେବୁଲରେ ପହଞ୍ଚିବ, ଯେଉଁମାନଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଭେଟଘାଟ ହେବା ପାଇଁ ଯାଉଛି। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା। ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ ହେଲା କାଳ। ଉତ୍ତରାଖଣ୍ଡ ପ୍ରଳୟରେ ନିଖୋଜ ହୋଇଛନ୍ତି 24 ଜଣ ସାଙ୍ଗ। ନିଖୋଜ ସବୁ ପିଲା ପୁନେ ଆୱସରୀ ଖୁର୍ଦ୍ଦ ଗାଁର। ସମସ୍ତେ ଆୱସରୀ ଖୁର୍ଦ୍ଦ ସ୍କୁଲର ପୁରାତନ ଛାତ୍ର। 1990 ମାଟ୍ରିକ ବ୍ୟାଚ୍ର ଛାତ୍ରମାନେ ବନ୍ଧୁ ମିଳନ କରୁଥିଲେ ଏବଂ ବନ୍ଧୁ ମିଳନ ପାଇଁ ସମସ୍ତେ ଉତ୍ତରାଖଣ୍ଡ ଯାଇଥିଲେ। ଉତ୍ତରାଖଣ୍ଡ ପ୍ରଳୟ ପରେ ଏମାନଙ୍କ ପତ୍ତା ମିଳୁନାହିଁ। ମଙ୍ଗଳବାର ବାଦଲଫଟା ବର୍ଷାରେ ସମସ୍ତେ ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମହାରାଷ୍ଟ୍ରର 149 ପର୍ଯ୍ୟଟକ ଏବେ ବି ଫସି ରହିଥିବାର ଖବର ଆସି ପହଞ୍ଚୁଛି ଏବଂ 35 ବର୍ଷ ପରେ ଏହି ସାଙ୍ଗମାନେ ଏକାଠି ହୋଇଥିଲେ। ସବୁ ସାଙ୍ଗମାନେ ଚାରିଧାମ ଯାତ୍ରାରେ ବାହାରିଥିଲେ। ଅଗଷ୍ଟ 1 ତାରିଖରୁ ମୁମ୍ବାଇରୁ ଟ୍ରେନ୍ରେ ବାହାରିଥିଲେ ସମସ୍ତେ ଏବଂ ଅଗଷ୍ଟ 12 ତାରିଖରେ ଫ୍ଲାଇଟ୍ରେ ପୁନେ ଫେରିଥାନ୍ତେ। କିନ୍ତୁ ତା ଭିତରେ ପ୍ରକୃତି ଏଭଳି ଏକ ତାଣ୍ଡବ ରଚିଲା, ଯେଉଁଠି ପୁରାତନ ଛାତ୍ରମାନଙ୍କର ବନ୍ଧୁ ମିଳନ ଗୋଟିଏ ପ୍ରକାର କାଳ ହେଲା ଏବଂ ନିଖୋଜ ସବୁ ପିଲା। କୁହାଯାଉଛି ପୁନେ ଆୱସରୀ ଖୁର୍ଦ୍ଦ ଗାଁର 24 ଜଣ ସାଙ୍ଗଙ୍କର ପତ୍ତା ମିଳୁନାହିଁ ଏବଂ ଇଏ ହୃଦୟ ବିଦାରକ ଖବର ଆସି ପହଞ୍ଚୁଛି। ତା ସହିତ ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସୁଛି। ପ୍ରକୃତିର ଏ ବିପର୍ଯ୍ୟୟ ଏବଂ ପ୍ରକୃତିର ଏ ତାଣ୍ଡବ ଭିତରେ ଯେତେବେଳେ 24 ଜଣ ସାଙ୍ଗ କେତେ ଖୁସି ହୋଇ ଯାଇଥିଲେ, ଏମିତି ଏକ ଉତ୍ସବ ମନାଇବେ, ବନ୍ଧୁମାନଙ୍କ ସହିତ ମିଶିବେ, କିନ୍ତୁ ସେମାନଙ୍କ ଭାଗ୍ୟରେ ଆଉ କ'ଣ ଲେଖା ଥିଲା, ଆଜି ସେମାନଙ୍କର ପତ୍ତା ମିଳୁନାହିଁ। 1990 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରମାନେ ବନ୍ଧୁ ମିଳନ କରୁଥିଲେ। କିଏ ଜାଣିଥିଲା ଏମିତି ପ୍ରକୃତି ତାଣ୍ଡବ ରଚିବ ଏବଂ ସେ ପାହାଡ଼ ମାଟି କାଦୁଅ ଭିତରେ ସେମାନେ ମଧ୍ୟ ନିଖୋଜ ହୋଇଯିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ବର୍ତ୍ତମାନ ଯାଏ ମଧ୍ୟ ସେମାନଙ୍କର ପତ୍ତା ମିଳିପାରିନାହିଁ। ଅଗଷ୍ଟ 1 ତାରିଖରୁ ମୁମ୍ବାଇରୁ ଟ୍ରେନ୍ରେ ବାହାରିଥିଲେ, ଅଗଷ୍ଟ 12 ତାରିଖରେ ଫ୍ଲାଇଟ୍ରେ ପୁନେ ବାହାରିଥାନ୍ତେ ବୋଲି ସେମାନଙ୍କର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବନ୍ଧୁ ମିଳନ ପାଇଁ ଯେତେବେଳେ ସମସ୍ତେ ଉତ୍ତରାଖଣ୍ଡ ବାଛିଥିଲେ, ପ୍ରକୃତିର ଏ ମନୋରମ ଦୃଶ୍ୟ ଦେଖିବା ପାଇଁ ଯାଇଥାନ୍ତେ, ଖୁସିରେ ଖୁସିରେ ଘରକୁ ଫେରିଥାନ୍ତେ ଏବଂ ସେ ସ୍ମୃତିକୁ ମଧ୍ୟ ସାଇତିଥାନ୍ତେ, କିନ୍ତୁ ସେ ସ୍ମୃତି ସାଉଁଟିବା ପୂର୍ବରୁ ସେମାନଙ୍କର ପତ୍ତା ମଧ୍ୟ ମିଳୁନାହିଁ, ଯିଏ ହେଉଛି ଅଧିକ ଦୁଃଖଦ ଖବର। ସେ ପ୍ରକୃତିର ତାଣ୍ଡବ ଭିତରେ ଅଧିକ ଆଲୋଚନା କରିବା, ମୋ ସହିତ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହେଉଛନ୍ତି। ବିଭୁ, ପ୍ରକୃତିର ତାଣ୍ଡବ ଭିତରେ ଇଏ କେତେ କେତେ କାହାଣୀ, କେତେ କେତେ ଖବର ଆସୁଛି, ହେଲେ ଇଏ ଏକ ବଡ଼ ଦୁଃଖଦ ଖବର ଯେ 24 ଜଣ ବନ୍ଧୁଙ୍କ ପତ୍ତା ମିଳୁନାହିଁ। କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ?
ଗୌତମ, ଦେଖନ୍ତୁ, ସେଇ ଗୋଟିଏ କାହାଣୀ ଭିତରେ କେତେ କାହାଣୀ ଭିତରେ ଏଇଟା ମଧ୍ୟ ଗୋଟିଏ କାହାଣୀ, ଯୋଉଟାକୁ ଆମେ କହିପାରିବା ଯେ ସେ ନିଖୋଜ କଥା କୁହାଯାଉଛି, ହୁଏତ ସୌଭାଗ୍ୟବଶତଃ ସେମାନେ ବଞ୍ଚି ଥାଇପାରନ୍ତି। ମୁଁ ପୁରା ଅପଡେଟ୍ ଆପଣଙ୍କୁ କହୁଛି। ଆକ୍ଚୁଆଲି ସେମାନେ ସମସ୍ତେ ହଉଛନ୍ତି ମହାରାଷ୍ଟ୍ର ପୁଣେର ଆୱାସରୀ ଖୁର୍ଦ ଗାଁ ଅଛି, ସେ ଆୱାସରୀ ଖୁର୍ଦ ଗାଁର ସମସ୍ତେ ହଉଛନ୍ତି 24 ଜଣ ଯାକ ସାଙ୍ଗ। ଆୱାସରୀ ଖୁର୍ଦ ଗାଁର ଯୋଉ ସ୍କୁଲ ଅଛି, ସେଇ ସ୍କୁଲରେ ସେମାନେ ପାଠ ପଢୁଥିଲେ। ସେମାନେ 1990 ମ୍ୟାଟ୍ରିକ ବ୍ୟାଚର ସମସ୍ତେ, 1990 ମସିହାରେ ସମସ୍ତେ ମ୍ୟାଟ୍ରିକ ପାସ୍ କରିଥିଲେ। ତେଣୁ ସେମାନଙ୍କର ଗୋଟେ ପ୍ଲାନ୍ କରିଥିଲେ ଯେ ଛାତ୍ରମାନେ, ଯୋଉ ପୁରାତନ ଛାତ୍ରମାନେ, ଯେ ଆମେ ଗୋଟେ ଚାରିଧାମ ଯାତ୍ରା ଯିବା। ତେଣୁ 24 ଜଣ ଯାକ ଛାତ୍ର ଏକଜୁଟ ହେଇକି ସେମାନେ ଚାରିଧାମ ଯାତ୍ରା ପାଇଁ ବାହାରିଥିଲେ। ଅଗଷ୍ଟ 1ରୁ ସେମାନେ ମୁମ୍ବାଇରୁ ଟ୍ରେନ ଧରିଥିଲେ। ମୁମ୍ବାଇରୁ ଟ୍ରେନ ଧରି ସେମାନେ ପହଞ୍ଚିଥିଲେ ଉତ୍ତରାଖଣ୍ଡରେ। ସେମାନଙ୍କର ପ୍ଲାନ୍ ଥିଲା ସବୁ ଚାରିଧାମ ଦର୍ଶନ କରିବା ପରେ ଅଗଷ୍ଟ 12 ତାରିଖରେ ପୁଣି ପୁଣି ଫେରି ଯାଇଥାନ୍ତେ। ତେଣୁ 24 ଜଣ ଯାକ ଛାତ୍ର ପ୍ରଥମେ ଆସିକି ସବୁ ଉତ୍ତରାଖଣ୍ଡ ଆସୁଥିଲେ। ଉତ୍ତରାଖଣ୍ଡ ଆସିଲା ଭିତରେ ସଂଯୋଗ ମାନେ ଦୁର୍ଯୋଗ ବଶତଃ ମଙ୍ଗଳବାର ଦିନ ହିଁ ଯେତେବେଳେ ବାଦଲଫଟା ବର୍ଷା ହେଇ ପ୍ରକୃତିର ତାଣ୍ଡବ ରଚିଥିଲା, ସେମାନେ ସେତିକି ବେଳେ ସେଇ ବାଟ ଦେଇ ଆସୁଥିଲେ ଗଙ୍ଗୋତ୍ରୀ ପାଖକୁ। ଯୋଉ ତାଙ୍କ ଭିତରେ ଜଣେ ଅଶୋକ ଭୋର ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଟୋଟାଲ ଗ୍ରୁପର ନେତୃତ୍ୱ ନେଉଥିଲେ। ତାଙ୍କ ପୁଅ ଯୋଉ ସୂଚନା ଦେଇଛନ୍ତି ଯେ ସେ ବାପାଙ୍କ ସହିତ ସୋମବାର ଦିନ ରାତିରେ ସନ୍ଧ୍ୟା 7ଟାରେ ଶେଷ ଥର ପାଇଁ କଥା ହେଇଥିଲେ ଯେ ବାପା, ତମେ କୋଉଠି ପହଞ୍ଚିଲଣି? ତାଙ୍କ ପୁଅକୁ ଅଶୋକ କହିଥିଲେ ଆମେ ବର୍ତ୍ତମାନ ଗଙ୍ଗୋତ୍ରୀ, ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଠାରୁ ମାତ୍ର 10 କିଲୋମିଟର ଦୂରରେ ଅଛୁ, କିନ୍ତୁ ବାଟରେ ଗଲାବେଳେ ଗଛ ପଡିଯାଇଛି ଆଉ ଯେହେତୁ ଭୂସ୍ଖଳନ ହେଇଛି, ତେଣୁ ଆମେ ଫସି ଯାଇଛୁ। ଏତିକି କଥା ଶେଷ ସୂଚନା ଥିଲା ଅଶୋକ ଭୋରଙ୍କର। ତାଙ୍କ ଗ୍ରୁପର ସେ ଅପଡେଟ୍ ଦେଇଥିଲେ ତାଙ୍କ ପୁଅକୁ। ତା ପରଠାରୁ ତାଙ୍କ ସହିତ ଆଉ କାହାରି ଯୋଗାଯୋଗ
ନିହାତି ଭାବରେ ତା ପରଠାରୁ ଆଉ କାହାରି ପତା ମିଳୁନାହିଁ ଏବଂ ଖବର ସେମାନଙ୍କ ବିଷୟରେ ମଧ୍ୟ ମିଳୁନାହିଁ। ସମୟର ଏ ବିଡ଼ମ୍ବନା, ସମୟର ଏ ଦାରୁଣ ଦୁଃଖ ଯେ 24 ଜଣ ସାଙ୍ଗ ଯେଉଁଠି ଖୁସି ମନାଇବା ପାଇଁ ଯାଇଥିଲେ, ପ୍ରକୃତିର ମନୋରମ ଦୃଶ୍ୟ ଦେଖିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ ଆଉ ଫେରିବେ ନାହିଁ ବୋଲି ମଧ୍ୟ ଜାଣିନଥିଲେ। କିନ୍ତୁ 24 ଜଣ ସାଙ୍ଗ ଯେଉଁ ନିଖୋଜ ହୋଇଛନ୍ତି, ତାକୁ ନେଇ ମଧ୍ୟ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।